ମା ବନ୍ଧମଙ୍ଗଳା ଙ୍କ ନୁର୍ତନ ମନ୍ଦିର ପ୍ରତିଷ୍ଠା ଓ ଦେବୀ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ଗୁଲନଗର ପଞ୍ଚାୟତ ଅନ୍ତର୍ଗତ ରାମନଗର ପାଟଣା ଗ୍ରାମରେ ଥିବା ଇଷ୍ଟ ଦେବୀ ମା ବନ୍ଧମଙ୍ଗଳାଙ୍କର ନୁର୍ତନ ମନ୍ଦିର ପ୍ରତିଷ୍ଠା ସହିତ ଦେବୀଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 1/2/2023 ବୁଧବାର ଅଙ୍କୁରାରୋପଣ ଅଧିବାସ କରାଯାଇ 2 ତାରିଖ ଦିନ କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା ସମୂହ ଗୋପୂଜା, ଗୁରୁପୂଜା, ଅଗ୍ନିସ୍ଥାପନ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ଦୃଷ୍ଟିହୀନମାନଙ୍କୁ ନେଇ ସାଂସ୍କୃତିକ ଭଜନ ସମାରୋହ କରାଯାଇଥିଲା। 3 ତାରିଖ ବା ଶୁକ୍ରବାର ଦିନ ମାଙ୍କ ମନ୍ଦିର ପ୍ରବେଶ, ଯଜ୍ଞ କର୍ମ, ପାର୍ଶ୍ୱ ଦେବତା ସ୍ଥାପନ, ଚଣ୍ଡୀପାଠ ଓ ଷୋଡ଼ଶ ଉପଚାର ପୂଜା। ପରଦିନ ଶନିବାର ମାଙ୍କର ଯଜ୍ଞ କର୍ମ, ସୁନ୍ଦରକାଣ୍ଡ ପାରାୟଣ କରାଯାଇଛି। ଆଜି ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି। ଏହି ଚାରିଦିନାତ୍ମକ ଯଜ୍ଞରେ ଗୁଲନଗର ପଞ୍ଚାୟତ ସମେତ କେନ୍ଦ୍ରାପଡ଼ା ପୌରାଞ୍ଚଳ ଓ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଗୋବରୀ ନଦୀବନ୍ଧ କଡ଼ରେ ମଙ୍ଗଳା ମାଙ୍କୁ ପୂଜା କରାଯାଇଥିବାରୁ ମାଙ୍କର ନାମ ବନ୍ଧମଙ୍ଗଳା ରଖାଯାଇଛି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନଦୀବନ୍ଧ କଡ଼ରେ ମାଙ୍କୁ ପୁରୁଣା ମନ୍ଦିରରେ ପୂଜା କରାଯାଉଥିଲା। ମନ୍ଦିର ବହୁ ପୁରୁଣା ହୋଇଯିବାରୁ ଏବେ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇ ମାଙ୍କୁ ସ୍ଥାପନ କରି ପୂଜା କରାଯିବ ବୋଲି ଅଞ୍ଚଳବାସୀ ବହୁତ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୋ ନାଁ ପ୍ରସନ୍ନଜିତ ପଣ୍ଡା। ଏ ବନ୍ଧମଙ୍ଗଳା ମନ୍ଦିର ପ୍ରତିଷ୍ଠା ଏବଂ ଦେବୀଶାନ୍ତି ଯଜ୍ଞର ଦାୟିତ୍ୱ ମୋତେ ଦିଆଯାଇଛି। ଅନ୍ୟ ଯାଜ୍ଞିକ ବ୍ରାହ୍ମଣମାନଙ୍କୁ ଆଣି ଏ ଜାଗାରେ ଆମେ ଇଏ ବନ୍ଧମଙ୍ଗଳା ମାଆଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରୁଛୁ। ଗତ ଇଏ 1 ତାରିଖଠୁ ଅଧିବାସ ଅଙ୍କୁରାରୋପଣ ହେଇ ତାପରେ 2 ତାରିଖ ଦିନ ଜଳଯାତ୍ରା, ଅଗ୍ନିସ୍ଥାପନ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ, 3 ତାରିଖ ଦିନ ମାଆଙ୍କର ମନ୍ଦିର ବିଜେ ଏବଂ ଆଜି ମାଆଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀ ପାଠ ଏବଂ ଦେବୀ ଶାନ୍ତି ଯଜ୍ଞରେ ସପ୍ତଶତୀ ଚଣ୍ଡୀରେ ଆହୁତି ପ୍ରଦାନ କରାଯାଉଛି ଏବଂ ଆଉ ଅନ୍ୟାନ୍ୟ ମାଆଙ୍କର ପାର୍ଶ୍ୱ ଦେବତା ପୂଜା, ଏଥିସହିତ ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ଗୋପୂଜା, ପୃଥ୍ୱୀ ପୂଜା ଇତ୍ୟାଦି କର୍ମ ସରିଛି ଏବଂ ଦେବୀ ଶାନ୍ତି ଯେଉଁ ଯଜ୍ଞର ସପ୍ତଶତୀ ଚଣ୍ଡୀରେ ଆହୁତି ପ୍ରଦାନ ପରେ ସନ୍ଧ୍ୟା ଆଳତି ପରେ ମାଆଙ୍କର ରାତିରେ ପୂର୍ଣ୍ଣ ଆହୁତି, ପୂର୍ଣ୍ଣ ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସଞ୍ଜିତ ରାଉତ।
କ'ଣ କହିବେ, ଆଜି ମନ୍ଦିର ପ୍ରତିଷ୍ଠା ହେଉଛି ଆଜି?
ଇଏ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗର ପାଟଣା, ଗୁଲନଗର ପଞ୍ଚାୟତର ରାମନଗର ପାଟଣା ଗ୍ରାମର ଆମର ଗୋବରୀ ନଦୀ ବନ୍ଧରେ ଇଏ ମା ବନ୍ଧମଙ୍ଗଳା ନାମରେ ପରିଚିତ ହୋଇ ଦୀର୍ଘ ବର୍ଷ ଧରି ମା ଗ୍ରାମ ଦେବତୀ ଭାବେ ପୂଜା ପାଇ ଆସୁଛନ୍ତି। ଆଉ ମାଆଙ୍କ ପାଖରେ ଯେତେବେଳେ ଯିଏ ଯାହା ମନସ୍କାମନା କରିଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଇଛି। ଏଠିକାର 4-5ଟି ପଞ୍ଚାୟତ ତଥା ଆମର କେନ୍ଦ୍ରାପଡ଼ା ଟାଉନର ଆଖପାଖ ଯେତେ ପଞ୍ଚାୟତର ଲୋକ ଅଛନ୍ତି, ମାଆଙ୍କ ପାଖରେ ବହୁତ ମନସ୍କାମନା କରିଛନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ହୋଇଛି। ଯେହେତୁ ମା ବନ୍ଧରେ ରହିଛନ୍ତି, ତେଣୁ ମାଆଙ୍କର ବନ୍ଧ ନାମରେ ଏଇଠି ମା ବନ୍ଧମଙ୍ଗଳା ନାମରେ ଦୀର୍ଘ ଦିନ ହେବ ପୂଜା ପାଇ ଆସୁଛନ୍ତି। ମାଆଙ୍କର ଆଜି 3 ଦିନ ହେବ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇ ମାଆଙ୍କୁ ନୂତନ ମନ୍ଦିରକୁ ଅଣାଯାଇଅଛି। ଏଠାରେ ମାଆଙ୍କର 3 ଦିନ ହେବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଅଛି। ପ୍ରଥମ ଦିନ ମାଆଙ୍କର ଯଜ୍ଞ ସ୍ଥାପନ କରାହେଇଥିଲା, ଆଉ ଦ୍ୱିତୀୟ ଦିନ ବି ଆମର ଯଜ୍ଞ ଚାଲିଥିଲା। ଆଜି ତୃତୀୟ ଦିବସରେ ମାଆଙ୍କର ପୂର୍ଣ୍ଣ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ତତ୍ ସହିତ ସବୁଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହୁଛି ଏବଂ ଆଜି ଆମର ରାମାୟଣର ପାରାୟଣ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ରାତି 9ଟାରେ ଆମର ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିବ। ମାଆଙ୍କର ନୀତିନୀତି 3 ଦିନ ହେବ ନୂତନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଚାଲୁ ରହିଅଛି।
କରୁଣାକର ସାହୁ, ଗୁଲନଗର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି।
ଆଜି ମା ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା, କ'ଣ କହିବେ?
ଏ ମାଆଙ୍କର ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି, ଏ ମା ହେଉଛନ୍ତି ବହୁତ ପୁରୁଣା ମା। ଏ ମାଆଙ୍କ ଉପରେ ବହୁତ ଏଇ ତିନୋଟି ପଞ୍ଚାୟତ ବାରିମୂଳ, ଗୁଲନଗର ଏବଂ କପାଳେଶ୍ୱରର ଅଧିବାସୀମାନେ ବହୁତ ଆସ୍ଥା ପ୍ରକଟ କରିଥାନ୍ତି। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ମା। ଯିଏ ଯାହା ମାନସିକ କରିଥାନ୍ତି, ତାହା ଏ ମାଆଙ୍କ ପାଖରେ ପୂରଣ ହୋଇଥାଏ। ଆଜ୍ଞା ହଁ, ଏମିତି ବହୁତ ଘଟଣା ଆମ ପୂର୍ବପୁରୁଷଙ୍କଠୁ ଆମେ ଶୁଣିଛୁ, ଆମ ବାପା ମା ବୁଢ଼ୀ ମାଆଙ୍କଠୁ ଏମିତି ଶୁଣିଛୁ, ଆଉ ଆମେ ବି ନିଜେ ଅନୁଭବ କରୁଛୁ, ଅନୁଭୂତି ବି ନେଇଛୁ। ଏ ହେଉଛନ୍ତି ପ୍ରତ୍ୟକ୍ଷ ଏବଂ ବନ୍ଧମଙ୍ଗଳା ନାଁରେ ପରିଚିତ। ଏବଂ ଆମର ଯେଉଁ ଚଣ୍ଡୀମାନେ ସବୁ ଅଛନ୍ତି, ତାଙ୍କ ମଧ୍ୟରେ ବି ଏ ମା ବି ଗଣିତ ହୁଅନ୍ତି। ଆଉ ଏ ମାଆଙ୍କର ମନ୍ଦିର ବହୁତ ମାନେ ନଷ୍ଟ ହୋଇଯାଇଥିଲା, ଯାହାଦ୍ୱାରା କି ପ୍ରତ୍ୟେକ ଭାବରେ ରାମନଗର ପାଟଣା ଗାଁର ଲୋକମାନଙ୍କ ଦାୟିତ୍ୱରେ ଏ ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଅନ୍ୟମାନେ ସାହାଯ୍ୟ ସହଯୋଗ କରିଛନ୍ତି। କିନ୍ତୁ ଏ ରାମନଗର ପାଟଣାର ଅଧିବାସୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗ ଅଛି, କିନ୍ତୁ ସେମାନଙ୍କର ପ୍ରଚେଷ୍ଟା ନ ହୋଇଥିଲେ ଏ ମନ୍ଦିର ଆଜି ପ୍ରତିଷ୍ଠା ହୋଇପାରିନଥାନ୍ତା।
ଦିଲ୍ଲୀପ କୁମାର ଦାସ, ଗୁଆଳସିଂ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଏବଂ ଓବିସି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ, ଆଜି ମା ମଙ୍ଗଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା, ବହୁ ଭକ୍ତ ସମାଗମ, କ'ଣ ଆଜ୍ଞା ମତ ରଖିବେ?
ଏହି ମନ୍ଦିର ଦୀର୍ଘ ଦିନ ହେଲାଣି କାମ ଚାଲିଥିଲା ଏବଂ ଆଜି 3 ଦିନ ହେଲାଣି ବହୁ ଆଡ଼ମ୍ବର ସହିତ ପୂଜା ଅନୁଷ୍ଠିତ ହେଉଛି। ଆଜି ପୂର୍ଣ୍ଣାହୁତି ହେବ। ବହୁ ସଂଖ୍ୟାର ଦର୍ଶକ ଆସୁଛନ୍ତି, ଲୋକ ଆସୁଛନ୍ତି ମାଆଙ୍କର ଆଶୀର୍ବାଦ ନେବାକୁ, ଆଶୀର୍ବାଦ ନେଇ ପ୍ରସାଦ ସେବନ କରି ଯାଉଛନ୍ତି। ମାଆଙ୍କ ମନ୍ଦିର ପୁରୁଣା ହେଇଯାଇଥିଲା, ତେଣୁ ଗାଁ ବାଲାଙ୍କର ପ୍ରେସିଡେଣ୍ଟ ଯିଏ ବଟକୃଷ୍ଣ ମହାରଣାଙ୍କର ଉଦ୍ୟମ, ଗାଁ ବାଲାଙ୍କର ଉଦ୍ୟମରେ, ଏ ଅଞ୍ଚଳବାସୀଙ୍କର ଉଦ୍ୟମରେ ମାଆଙ୍କର ଆଜି ଏ ସୁନ୍ଦର ମନ୍ଦିରଟି ପ୍ରତିଷ୍ଠା ହେଉଛି ଏବଂ ମାଆଙ୍କର ଆଶୀର୍ବାଦ ନେଉଛନ୍ତି ସମସ୍ତେ। ଆଜି ରାତିରେ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ହେବ, ମନ୍ଦିର କାର୍ଯ୍ୟ ଶେଷ ହେବ। ଆଉ
ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ। ନମଃ ପ୍ରକୃତ୍ୟೈ ଭଦ୍ରାୟೈ ନିୟତାଃ ପ୍ରଣତାଃ ସ୍ମତାମ୍। ଅଧମ ଶ୍ରୀ ରଶ୍ମିରଞ୍ଜନ ପାଣି, ଭଗବତୀର ଚରଣାଶ୍ରିତ, ଭଗବତୀ ସେବା ପାଇଁ ଏଠି ଆସିଥିଲି। ଆଉ
ଆଜ୍ଞା, ମାଆଙ୍କର ପ୍ରସିଦ୍ଧ ଭୋଗ କ'ଣ? ମାଆଙ୍କର ପ୍ରସିଦ୍ଧ ଜିନିଷ କ'ଣ?
ମା ତ ନିଜେ ଅନ୍ନପୂର୍ଣ୍ଣା, ଯିଏ ଅନ୍ନପୂର୍ଣ୍ଣେଶ୍ୱରୀ, ଯିଏ ସମସ୍ତଙ୍କୁ ଦରବାରରେ ସମସ୍ତଙ୍କୁ ଖୁଆଉଛନ୍ତି, ତ ତାଙ୍କର ପ୍ରିୟ ଭୋଗ ନିଶ୍ଚିତ ଭାବରେ ସିଏ ସବୁକୁ ଭଲ ପାଆନ୍ତି। ଯେଉଁମାନେ ପିଲା ଖାଇବାକୁ ଭଲ ପାଆନ୍ତି, ତା ନିଶ୍ଚିତ ମାଆର ଆଦରର କଥା। ନାନା ବ୍ୟଞ୍ଜନ, ନାନା ପକ୍ୱାନ୍ନ ବ୍ୟଞ୍ଜନ ହିଁ ଭଗବତୀର ସେବା କରାଯାଇଥାଏ, କାରଣ ସିଏ ହେଉଛନ୍ତି ରାଜରାଜେଶ୍ୱରୀ ଦେବୀ ସୁନ୍ଦରୀ ବିଶ୍ୱେଶ୍ୱରୀ। ତେଣୁ ତାଙ୍କର ପ୍ରତ୍ୟେକଟି ଉପଚାର ରାଜୋପଚାରରେ ପୂଜା ହୋଇଥାଏ। ତାଙ୍କର ନୈବେଦ୍ୟ ମଧ୍ୟ 64 ନୈବେଦ୍ୟ, ତାଙ୍କର ଉପଚାର ମଧ୍ୟ ଚତୁଷଷ୍ଠି ଉପଚାର, ଏମିତି ରାଜରାଜେଶ୍ୱରର ପୂଜା ନାନା ବିଧରେ ହେଇଥାଏ।